ସାମାନ୍ୟ ବର୍ଷା ହେଲେ ରାସ୍ତା ହୋଇଯାଏ କାଦୁଅ ପଚପଚ। ତେବେ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ି କିମ୍ବା ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କାଠିକର ପାଠ, ଯାହା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ତେଜୁଛି ଅସନ୍ତୋଷ। ରାସ୍ତାରେ ଧାନ ଗଛ ପୋତି କରିଛନ୍ତି ଏହାର ଦୃଢ଼ ପ୍ରତିବାଦ। ତେବେ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଚୋରପଦା ଗ୍ରାମର। ଜନସଂଖ୍ୟା ଏବଂ ଅଞ୍ଚଳବାସୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥର ବାଘବଜାର ଛକଠାରୁ ବାଇଗଣଡିହା ପର୍ଯ୍ୟନ୍ତ, ଅର୍ଥାତ୍ 1 କିଲୋମିଟର 900 ମିଟର ରାସ୍ତା ପାଇଁ 1 କୋଟି 23 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଡିସେମ୍ବର 2015 ମସିହାରେ କାମ ଆରମ୍ଭ ହୋଇଥିଲା, ଯାହାର ଅବଧି 2016 ଡିସେମ୍ବର ପର୍ଯ୍ୟନ୍ତ ରହିଥିଲା। ତେବେ ରାସ୍ତା ନିର୍ମାଣକୁ 6 ବର୍ଷ ବିତି ଯାଇଥିଲେ ବି ରାସ୍ତାଟି ସମ୍ପୂର୍ଣ୍ଣ ହୋଇପାରିନି। ରାସ୍ତାର ଉଭୟ ପଟୁ ରାସ୍ତା ନିର୍ମାଣ ହୋଇଥିଲେ ବି ଚୋରପଦା ଭିତରେ ପ୍ରାୟ 300 ମିଟର ରାସ୍ତାର ନିର୍ମାଣ ହୋଇନି। ଉକ୍ତ ରାସ୍ତା ଉପରେ 10,000 ଲୋକେ ନିର୍ଭର କରିଥାନ୍ତି। ତେବେ ରାସ୍ତାଟି ଖାଲଖମା ସାଙ୍ଗକୁ ବର୍ଷା ହେଲେ କାଦୁଅ ପଚପଚ ହୋଇଯାଏ, ଯାହା ପାଇଁ ଗାଡ଼ି ମଟର ଯିବା ତ ଦୂରର କଥା, ଚାଲିକରି ଯିବା ମଧ୍ୟ କାଠିକର ପାଠ। ଏନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ରାସ୍ତାରେ ଧାନ ଗଛ ପୋତି ଭିନ୍ନ ଢଙ୍ଗରେ ପ୍ରତିବାଦ କରିବା ସହିତ ସ୍ଥାୟୀ ରାସ୍ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ, ଆବଶ୍ୟକ ହେଲେ ଜାତୀୟ ରାଜପଥ ବନ୍ଦ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ନାଁଟା ଟିକେ କହିଲେ।
ପ୍ରସନ୍ନ କୁମାର ବେହେରା, ଚୋରପଦା।
କ'ଣ ଘଟଣା ହେଇଛି ରାସ୍ତା ଅସୁବିଧା କଥା କୁହନ୍ତୁ।
ଆଜ୍ଞା, ସକାଳେ ଆସୁନି ରାସ୍ତା ତ ବହୁତ ଦିନ ଧରି କେମିତି ଚାଲିଛି। କଣ୍ଟ୍ରାକ୍ଟର ଆସୁଛନ୍ତି, ଗିରିଶ ଷଡ଼ଙ୍ଗୀ କଣ୍ଟ୍ରାକ୍ଟର। ଥରେ ଦଲାଡ଼ ପଠାଉଛନ୍ତି, ସେ ବିଭୁକୁ ପଠେଇଲେ, ପଇସା ଖାଇଗଲେ ଦଲାଡ଼, କାମ ହେଲା ନାହିଁ। ଏବେ ଆପଣଙ୍କର ଦୀର୍ଘ 5 ବର୍ଷ ହେଲା ହେଇ ଆଜି ଯାଉଛେ, କାଲି ଯାଉଛେ, 5 ବର୍ଷ ହେଲା ରାସ୍ତା ହେଇଛି। ଆପଣଙ୍କର କଣ୍ଟ୍ରାକ୍ଟର ଯିଏ ଆପଣଙ୍କର ଗିରିଶ ଷଡ଼ଙ୍ଗୀ, ଯେତେବେଳେ ଫୋନ୍ କଲାବେଳକୁ କହୁଛନ୍ତି ହେଇ କାଲିକି ପଡ଼ିଯିବ ନାଲଗୁଡ଼ି। ଆଜି ସକାଳେ ଆସୁନି, ଗୋଡ଼ର ଅବସ୍ଥା ହେଇ ଛିଡ଼ିଗଲା ଏବଂ ଦୋକାନକୁ ଯାଉଥିଲି ବାହାରିକି। ଏ ରାସ୍ତା ହେଉଛି ଏହା, ପଇସା ମାରିକି ଖାଉଛନ୍ତି। ଆଉ ଆପଣଙ୍କର ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି ରାସ୍ତାର, କି ଡେଲିଭରି ପେସେଣ୍ଟ ଗୋଟେ ଆଣି ହେଉନି, କି ଗାଡ଼ି ମୋଟରସାଇକେଲ ଚଲେଇ ହେଉନି, ସାଇକେଲ ପଡ଼ିଯାଉଛି। ରାସ୍ତାର ଆଣ୍ଠିଏ କାଦ ଆପଣ ତ ଦେଖିଲେ।
ପଦକ୍ଷେପ ନେଇ ଚାହୁଁଛନ୍ତି?
ପଦକ୍ଷେପ ଆଜ୍ଞା କ'ଣ ନେବା? ରାସ୍ତାକୁ ଆପଣଙ୍କର NH ଶେଷରେ ଘେରିବା, ଆଉ କ'ଣ କରିବା? ତାପରେ କଲେକ୍ଟର ଆସିବ ଆମ ପାଖକୁ, ଆଉ କ'ଣ କରିବା?
ନାଁଟା ଟିକେ କହିଲେ।
ମୋ ନାଁ ହେଉଛି ଶ୍ରୀ ନିତାଇ ଚାନ୍ଦ ବେହେରା, ଘର ଚୁରପଦା।
କ'ଣ ଘଟଣା ହେଇଛି ରାସ୍ତା କଥା କହିଲେ, ରାସ୍ତା କାଦୁଅ।
ଏ ରାସ୍ତା 2015 ମସିହାଠୁ ଆରମ୍ଭ ହୋଇ ଏଟା ଆରଡି ରାସ୍ତା। ଏରା ହେଉଛି ଚୁରପଦା ବାଇଗଣ୍ଡି ଆରଡି ରାସ୍ତା। ଏ ରାସ୍ତା ଦେଇକି ତିନି ଚାରିଟା ପଞ୍ଚାୟତ ଲୋକ ଯାଉଛନ୍ତି, ବରୁଣଗଡ଼ିଆ, ଦରଡ଼ା, ମୁକୁଳିସି, ଇଡ଼ଦା, ସାହାଡ଼ା ଦେଇକି। ଏ ରାସ୍ତା ବହୁତ ଦିନରୁ ଆରମ୍ଭ ହେଇକି ଶେଷ ହେଇଯିବା କଥା। ବାରମ୍ବାର ଯାଇକି SDM ମହାଶୟଙ୍କୁ ଜଣାଇଲା ମଧ୍ୟ କେହି ଦେଖା ଦେଉନାହାନ୍ତି କି ଆମ କଥା ଶୁଣୁନାହାନ୍ତି। ଆମେ ରାସ୍ତାରେ ଯାଇ ଆସିପାରୁନେ, ଏ ବଡ଼ ବିପଦପୂର୍ଣ୍ଣ। ଆମେ ଗାଡ଼ି ମଟର କିଛି ନେଇପାରୁନେ କି ଆମ୍ବୁଲାନ୍ସ ମଧ୍ୟ ଗୋଟେ ରୋଗୀ ନେଇପାରୁନେ। ବହୁତ ଅସୁବିଧା ଭୋଗ କରୁଛେ। ତେଣୁ ପ୍ରଶାସନକୁ ଆମେ ବାରମ୍ବାର ଅନୁରୋଧ କରୁଛେ ଯେ ରାସ୍ତାକୁ ଟିକେ ସମ୍ପୂର୍ଣ୍ଣ ଭାବରେ ମରାମତି କରିଦେଲେ କିମ୍ବା କଂକ୍ରିଟ୍ କରିଦେଲେ ଆମେ ଟିକେ ଭଲ ଚାଲିପାରିବା। ଏତିକି ଆପଣଙ୍କ ପାଖରେ ଆମ
କଣ ହେଇଛି? ଆପଣ ରାସ୍ତା କାହିଁକି ହଉନାହିଁ ଆପଣଙ୍କର?
ଶୁଣୁନାହାନ୍ତି ଏ ତ କଣ୍ଟ୍ରାକ୍ଟର କିଛି କରୁନାହାନ୍ତି କାମ। ବାରମ୍ବାର ଆମେ ଅନୁରୋଧ କରୁଛେ। ଏ 15 ମସିହାରୁ ଏ ରାସ୍ତା ହେଲାଣି। ଆମେ SDMକୁ ଜଣାଇଥିଲେ, କଣ୍ଟ୍ରାକ୍ଟର, ମେନ୍ କଣ୍ଟ୍ରାକ୍ଟର ଜଣାଇଥିଲେ।
ଏନେଇ ଅଞ୍ଚଳବାସୀ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ବି କୌଣସି ସୁଫଳ ନ ମିଳିବାରୁ ରାସ୍ତାରେ ଧାନ ଗଛ ପୋତି ଭିନ୍ନ ଢଙ୍ଗରେ ପ୍ରତିବାଦ କରିବା ସହିତ ସ୍ଥାୟୀ ରାସ୍ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ, ଆବଶ୍ୟକ ହେଲେ ଜାତୀୟ ରାଜପଥ ବନ୍ଦ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜୟନ୍ତ କୁମାର ଦାସ।
କ'ଣ ଘଟଣା ହେଇଛି ରାସ୍ତା କଥା କହୁଥିଲେ?
ଏ ରାସ୍ତାରେ ଆଜ୍ଞା ଆଜି 15 ମସିହାରୁ କାମ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଖାଣ୍ଡିଆ ହେଇକି ଏମିତି ପଡ଼ି ରହିଛି। ବାର ବାର ମାନେ ଫେଜ୍ ୱାଇଜ୍ ସବୁ କଣ୍ଟ୍ରାକ୍ଟର ଆସୁଛନ୍ତି, ଗାତ ଖୋଳି ଦେଉଛନ୍ତି, ଡ୍ରେନ୍ ଖୋଳି ଦେଉଛନ୍ତି, ପଳେଇ ଯାଉଛନ୍ତି। ଏ ବାବଦରେ ବାହାରଦାରେ ଯାଇକି SDMକୁ ଆମେ ବାର ବାର ଲିଖିତ ଆକାରରେ ଦେଇଛୁ, ଜଣେଇଛୁ। ସିଏ ପଠାଇଦେବେ ଆମକୁ ଯେ ପଳେଇ ଯାଅ, ବ୍ଲକ ପାଖରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ଯାଇ ବାର ବାର ଜଣେଇଛୁ। ଏଇ ଇମିଡ଼ିଏଟ୍ ପ୍ରାୟ ମାସ ଭିତରେ ତିନିଥର ଯାଇ ତାଙ୍କୁ ଭେଟିଛି। ସେ କହୁଛନ୍ତି ଯେ ଆମେ ମରାମତି କରିଦେବା, 2 ଦିନ ଭିତରେ କରିଦେବା, 4 ଦିନ ଭିତରେ କରିଦେବା, ତାପରେ ସିଜିନ୍ ହେଲା କାମ କରିବା, କିନ୍ତୁ କିଛି କରୁନାହାନ୍ତି। ରାସ୍ତାର ଅବସ୍ଥା ଏଇଆ ହେଇଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଏପଟେ ପ୍ରାୟ 50 ଖଣ୍ଡ ମୌଜା ଲୋକ ମାନେ ଯାତାୟାତ କରୁଛନ୍ତି। ଲୋକମାନେ ବାର ବାର ପଡ଼ୁଛନ୍ତି।
ରାସ୍ତାରେ କ'ଣ ଅସୁବିଧା?
ଅସୁବିଧା କିଛି ନାହିଁ। ଯେଉଁ କଣ୍ଟ୍ରାକ୍ଟର ଦେଉଛନ୍ତି ସେମାନେ କିଏ ଆସିକି ନାଳ ଖୋଳି ଦେଇ ପଳେଇ ଯାଉଛି, କିଏ ଆଣିକି ମାଲ ମେଟେରିଆଲ କିଛି ଦେଖା ନାହିଁ, ଖାଲି ଆସିକି ସାମାନ ପତ୍ର ପକାଇ ପକା ଦେଇ ପଳେଇ ଯାଉଛି। ଏଇଭଳି ଅବସ୍ଥାରେ ଚାଲିଛି।
ଆପଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ଆମେ ପଡ଼ି ରାସ୍ତାରେ ଚାଲିପାରୁନୁ, ଗାଡ଼ି ଘୋଡ଼ା ଯାଇପାରୁନି, ଆମେ ନିଜେ ମଣିଷ ଚାଲିକି ଯାଇପାରୁନାହାନ୍ତି, ରାସ୍ତାରେ ପଡ଼ୁଛନ୍ତି, କଚାଡ଼ି ଖାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ଡେଲିଭରି ପେସେଣ୍ଟ, ଗାଁରେ ଗୋଟେ ପେସେଣ୍ଟ, କୌଣସି ପେସେଣ୍ଟ ଗୋଟେ ବାହାର କରି ହେଉନାହିଁ।
ଏଭଳି ପରିସ୍ଥିତିରେ ଆମେ ରହିଛୁ।
କ'ଣ ଆଗାମୀ ପଦକ୍ଷେପ କ'ଣ ନେବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ୟାର ଯଦି ପ୍ରଶାସନ କିଛି ପଦକ୍ଷେପ ନ ହେବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଯାଇକି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସ୍ ଆଗରେ ଧାରଣାରେ ବସିବୁ।
ଏନେଇ ବିଭାଗର ସହକାରୀ ଯନ୍ତ୍ରୀ ଗଣେଶ ହେମ୍ବ୍ରମ ସରକାରୀ କଟକଣା ପାଇଁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବି ରାସ୍ତା ଅଧିଗ୍ରହଣ ପାଇଁ ସମସ୍ୟା ଥିବାରୁ ରାସ୍ତା ନିର୍ମାଣରେ ସମସ୍ୟା ରହିଥିଲା। ତେବେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ହେମ୍ବ୍ରମ। ତେବେ ରାସ୍ତା ନିର୍ମାଣ କେବେ ଶେଷ ହେଉଛି ଏବଂ ଅଞ୍ଚଳବାସୀଙ୍କ ଦାବି ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।